ଶୁଣ। ଆଜି ହିଁ ଠିକ ଦିନ। ଆଜି ଦିନକରେ ବାପାଙ୍କୁ ଯଦି ନ କହିବ, ଦେନ କେବେ କହିପାରିବନି।
କହିବି ଯେ, ହେଲେ କେମିତି କହିବି?
କହିବି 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 ତ 3 ମାସ କରିସାରିଲଣି। ଆଜି ହିଁ ଫାଇନାଲ କର।
ହେଲେ କହିବି କେମିତି?
ଓହୋ, କହିବି କେମିତି କଣ? ଆଜି ହିଁ ଫାଇନାଲ କର, ଆଜି ଯାଇ କଥା ହୁଅ। ତମେ ତ ଆମ ଘରର ସବୁ ପ୍ରୋବ୍ଲେମ ଜାଣିଛ, ତେଣୁକରି ବାପାଙ୍କୁ ସବୁ କଥା ଗୋଟେ ଗୋଟେ କରି କ୍ଲିୟର କରି କହିଦିଅ। ପେଟରେ ଅଧା ମୁହଁରେ ଅଧା ରଖନି, ସବୁ ଆଜି ଫାଇନାଲ କରିଦିଅ।
ଓହୋ ଚିକି, ସବୁ ଠିକ ଯେ, ହେଲେ ସେ ମୋ ବାପା, ତାଙ୍କୁ କହିବି କେମିତି?
ଆରେ don't worry, ମୁଁ ତୁମ ସାଙ୍ଗରେ ଅଛି ନା।
Okay, I will try.
ଆଜିକାଲି ଏ ନ୍ୟୁଜ୍ କିଛି ନାହିଁ। ଏ ସବୁ ବୁଢ଼ା ବାପା ମାଆଙ୍କୁ ପୁଅମାନେ ଏମିତି ଅସୁବିଧାରେ ପକେଇଲେ। ହେ ଭଗବାନ, କ'ଣ ହବ ଏ ଦୁନିଆର?
ଡରେଇଲି ଡରେଇଲି ଡରେଇଲି।
ତୋ ବାପା ଯେମିତି ତୁ ବି ସେମିତି, ବୁଝିଲୁ? ବାବା, ଆଜି ତମ ଟ୍ୟୁସନ ନାହିଁ କି?
କେତେ ଟ୍ୟୁସନ ପଢିବି? କାଲି ତ ଯାଇଥିଲି। ମୁଁ ଆଜି ପଢିବିନି, ତମ ସାଙ୍ଗରେ ଖେଳିବି।
ହଉ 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 ହଉ।
ବାପା।
ହଁ କୃଷ୍ଣା। ଆରେ ବାବା, ଆଜି କ'ଣ ଅଫିସ ଯାଇନୁ କି?
ହଁ ବାପା, ଚିକି ପଳେଇଲାଣି। ଆଉ ମୁଁ ଯିବି।
ହଉ ହଉ, ବ।
ହଁ ବାପା।
ବ।
ବାପା।
ହଁ।
ତମେ ତ ଆମକୁ ଛୋଟବେଳୁ ସବୁ କିଛି ଦେଲ, ପାଠ ପଢ଼େଇଲ, ଇଞ୍ଜିନିୟର ବି କଲ, ସବୁ ପଇସା ଖର୍ଚ୍ଚ କରି ସହରରେ ଛୋଟ ଘରଟିଏ ବି କଲ। ହେଲେ ବାପା, ଏତେ ଛୋଟ ଘରେ ଚଳିବାଟା ବହୁତ ଅସୁବିଧା ହେଉଛି। ମୁଁ କ'ଣ କହୁଥିଲି ବାପା, ଆପଣ ତ ଜାଣନ୍ତି ପୁଅର ପାଠ ପଢ଼ା, ଟ୍ୟୁସନ୍ ଆଉ ଆମର ଗେଷ୍ଟ ଟ୍ରିଟମେଣ୍ଟ।
ଆରେ ଘର ତ ଘର, ଛୋଟ ହଉ କି ବଡ଼ ହଉ, ବୁଝିଲୁ ବାପା, ସବୁଠୁ ବଡ଼ କଥା ହେଲା ମନଟା ବଡ଼ ରହିବା କଥା, ବୁଝିଲୁ?
ବାପା, ମୁଁ କ'ଣ କହୁଥିଲି କି, ତୁମ ରୁମ୍ଟା ଯଦି ଆମର ଗେଷ୍ଟ ରୁମ୍ କରିଦିଅନ୍ତେ, ତାହେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା।
ହଁ। ହଁ? ହେଲେ ବାବା, ଇଏ ମୁଁ କୋଉଠି ରହିବି?
ବାପା।
ହଁ।
ମୁଁ ତୁମ ପାଇଁ ଓଲ୍ଡ ଏଜ୍ ହୋମ୍ ବୁଝିଦେଇଛି।
ହଁ।
କ'ଣ କି ବାପା, ଚିକି ଆଉ ମୁଁ ଅଫିସ୍ ପଳାଉଛୁ, ତମେ ଏଠି ଏକା ଏକା ବୋର୍ ହେଉଛ। ସେଠି ତୁମ ସାଙ୍ଗରେ ଅନ୍ୟମାନେ ରହିଲେ ତମେ ଖୁସିରେ।
ହଁ ହଁ, ଠିକ କଥା।
ନାଇଁ ବାପା, ଜେଜେ କୁଆଡେ ଯିବେନି। ତମେ ଦି ଜଣ ତ ଅଫିସ ପଳଉଛ, ଜେଜେଙ୍କର ମୋର କେତେ ମଜା କରୁଛୁ। ସିଏ ବା ମୋର ଫ୍ରେଣ୍ଡ।
କୁଆଡେ ଯିବିନି ବାପା ମୁଁ, ଓ ସୁନାଟା।
ଚୁପ୍, ବେଶୀ କଥାବାର୍ତ୍ତା କରୁଛି। ଜେଜେବା ବୁଢା ହେଲେଣି, ତାଙ୍କୁ ଏଇ ଛୋଟ ରୁମ୍ ରହି ବହୁତ କଷ୍ଟ ହଉଛି। ଆମେ ତାଙ୍କ ପାଇଁ ଗୋଟେ ବଡ ରୁମ୍ ଠିକ କରିଦେଇଛୁ।
ନାଇଁ, ମୁଁ ଜେଜେଙ୍କୁ ଛାଡିକି କୁଆଡେ ଯିବିନି, ସିଏ ବା ମୋ ଫ୍ରେଣ୍ଡ।
ହେଲେ ବୋହୂ, ଏଇ ଅବସ୍ଥାରେ ମୁଁ ଏକୁଟିଆ ସେ ବୃଦ୍ଧାଶ୍ରମରେ କ'ଣ କରିବି?
ଥାଉ ବାପା, ଆମେ ତୁମ ସାଙ୍ଗରେ ଆଉ ଚଳିପାରିବୁନି, ତେଣୁ ଆପଣ।
ହେଲେ ମା, ମୁଁ ତ ଘରର ସବୁ କାମ କରିଦଉଛି। ଆମର ଇଲେକ୍ଟ୍ରିକ ବିଲ୍, ଆଉ ପରିବା ଆଣିବା, ଗାର୍ଡେନ କାମ କରିଦେବା, ସବୁ ତ କରିଦଉଛି।
ଥାଉ ବାପା, ଆପଣଙ୍କୁ ଏଇ ଘରେ ଆଉ କିଛି କରିବା ଦରକାର ନାହିଁ।
ବାପା ପ୍ଲିଜ୍, ଆଜି ତୁମକୁ ସେଠି ଯିବାକୁ ପଡ଼ିବ। ଆମେ ଦୁଇ ଜଣ ଆଜି ସେଠି ତୁମ ପାଇଁ କଥାବାର୍ତ୍ତା ହେଇ ଆସିଛୁ।
ଆଜି?
ବାପା, ଏ ଘର ଯଦି ଯାହା କିଛି ନେବାର ଅଛି ତାହେଲେ ତମେ ନେଇପାର।
ଶୁଣ, ମୁଁ ବାପାଙ୍କ ସବୁ ଜିନିଷ ପ୍ୟାକ୍ କରିଦେଇଛି। ଚାଲ, ଆମେ ବାପାଙ୍କୁ ଛାଡ଼ି ଦେଇକି ସେପଟୁ ଅଫିସ ପଳେଇବା।
ବାପା ଚାଲ, ମୋର ଅଫିସ ଟାଇମ୍ ହେଇଗଲାଣି, ଆମେ ତୁମକୁ ଛାଡ଼ିଦେବୁ।
ନାଇଁ ନାଇଁ, ମୁଁ ଜେଜେଙ୍କୁ କୁଆଡେ ବି ଛାଡିବିନି। କଣ ପାଇଁ?
ହଁ ରେ ବାପା, ମୁଁ କୁଆଡ଼େ ଯିବିନି ତୋତେ ଛାଡ଼ିକି, କୁଆଡ଼େ ଯିବିନି।
ଓହୋ ଚିକି, କୁଆଡ଼େ ଗଲ? ଟାଇମ୍ ହେଲାଣି। ଆରେ ଆସ ନା ବାବା।
ସରି ସରି, ମୁଁ ଯାଉଛି ଯାଉଛି।
ଆରେ ତମେ ଆସିଲ, ବାପା ଗଲେ କୁଆଡ଼େ?
ଓହୋ ବାପା, ବାପା, ଟିକେ ଜଲ୍ଦି ଆସ, ଆଉ ଲେଟ୍ ହେଲାଣି। ହେଇ ବା ବାପା ଆସିଲେଣି।
ଓହୋ ବାପା, ଟିକେ ଜଲ୍ଦି ଆସ। ପୁଅ କୁଆଡ଼େ ଗଲା?
ଓହୋ, ତମେ ଯେତେବେଳେ ଗାଧଉଥିଲ ମୋ ବଡ଼ ଭାଇ ଆସିଥିଲା। ମୋ ବଡ଼ ଭାଇ ସାଙ୍ଗରେ ମୋ ପୁଅକୁ ଛାଡ଼ିଦେଲି।
ହଉ ଠିକ ଅଛି ବାପା, ତମେ ଆସ, ଗାଡ଼ିରେ ବସ।
ଆରେ ମା, ଆରେ ଇଏ କଣ? ଇଏ କଣ ଏତେ ବଡ଼ ଘର, ଏଠି କଣ କେହି ନାହାନ୍ତି କିରେ ବାପା? ମାନେ ଏଟା କଣ ବୃଦ୍ଧାଶ୍ରମ ଲୋ ମା?
ହଁ ବାପା, ଏଇଟା ହଉଛି ନ୍ୟୁ ଫ୍ଲାଟ୍, ଆପଣଙ୍କ ବୃଦ୍ଧାଶ୍ରମ।
ଇଏ କଣ କିରେ ବାପା?
ହଁ ବାପା, ଏତେ କଷ୍ଟ କରି ତମେ ଆମକୁ ମଣିଷ କରିଛ, ଏତେ ବଡ଼ ଇଞ୍ଜିନିୟର କରିଛ, ସୋସିଆଲ ପ୍ରେଷ୍ଟିଜ ଦେଇଛ, ଆମେ କଣ ତମ ପାଇଁ ଏତିକି କରିପାରିବୁନୁ? ଆଜିଠୁ ବାପା ତମେ ଏଇଠି ରହିବ।
ମାନେ କଣ ଯେ କହୁଛୁ ମୁଁ କିଛି ବୁଝିପାରୁନି ରେ ବାବା।
ହଁ ବାପା, ତମେ ଆଜିଠୁ ଆମ ସାଙ୍ଗରେ ରହିବ, ଏଇଠି ରହିବ।
ମାନେ ବାପା, ଏଇ ଘରେ କେବଳ ଆପଣ ନୁହନ୍ତି, ଆପଣଙ୍କ ନାତି, ଆପଣଙ୍କ ପୁଅ, ଆମେ ସମସ୍ତେ ଏଇଠି ମିଶିକି ରହିବା। ଏ ନ୍ୟୁ ଫ୍ଲାଟଟି ଆପଣଙ୍କ ପାଇଁ ବାପା। ହ୍ୟାପି ଫାଦର୍ସ ଡେ ବାପା, ହ୍ୟାପି ଫାଦର୍ସ ଡେ।
ସରି ବାପା, ମୁଁ ଅଜାଣତରେ ଆପଣଙ୍କ ମନକୁ ବହୁତ କଷ୍ଟ ଦେଇଛି। ମତେ କ୍ଷମା କରିଦେବ, ମତେ କ୍ଷମା କରିଦେବ।
ଆରେ ପାଗଳା, କାନ୍ଦନି ରେ, ତୁ ବଡ ହେଲାଣି, ଛୁଆ ଭଳିଆ କାନ୍ଦନ୍ତି?